ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡି ତ ଆପଣମାନେ ରେଗୁଲାର ବନାଉଥିବେ, କିନ୍ତୁ ଭେଣ୍ଡିର ଆଜି ଏକଦମ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଏଇଠି ମୁଁ 300 ଗ୍ରାମ ଭେଣ୍ଡି ଅଧଘଣ୍ଟା ହେଲା ପାଣିରେ ବତୁରାଇଥିଲି। ଏବେ ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଉଛି। ଗୋଟିଏ ସଫା କପଡ଼ା ନେଇ ଭେଣ୍ଡିକୁ ଭଲ ଭାବରେ ପୋଛି ଦେଉଛି। ଭେଣ୍ଡିକୁ ଭଲ ଭାବରେ ପୋଛିଦେବେ, ଯେମିତି ଭେଣ୍ଡିରୁ ଟିକେ ବି ପାଣି ରହିବ ନାହିଁ। ଏବେ ଫାଳେ ଲେମ୍ବୁ ମୁଁ ଛୁରୀରେ ଘଷି ଦେଉଛି, ତାପରେ ଭେଣ୍ଡିକୁ କାଟୁଛି। ଛୁରୀ କିମ୍ବା ପନିକିରେ ଆପଣ ଯଦି ଲେମ୍ବୁ ଟିକେ ଘଷିଦେବେ, ତାହେଲେ ସେଥିରେ ଲାଳ ଅଂଶ କମ୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଭେଣ୍ଡିକୁ ଛୋଟ ଛୋଟ ପିସ୍ କରି କାଟୁଛି, ସେମିତି ଆପଣ କାଟିଦେବେ। ଏହିପରି ଭାବରେ ସବୁ ଭେଣ୍ଡିକୁ କାଟି ଆପଣ ରେଡ଼ି କରିଦେବେ। ଏବେ ଗୋଟେ ପିଆଜକୁ ମୁଁ ମଝିରୁ ଦୁଇ ଫାଳ କରି କାଟି ଦେଉଛି ଏବଂ ତା'ର ମଝି ଅଂଶକୁ କାଟିକି ବାଦ କରିଦେଉଛି। ତାପରେ ପିଆଜର ଥିବା ପେଟାଲ୍ସକୁ ମୁଁ ଏମିତି ଅଲଗା କରିଦେଉଛି। ଦେଖନ୍ତୁ, ଯେମିତି ମୁଁ ପିଆଜରୁ ପେଟାଲ୍ସ ବାହାର କରିଦେଉଛି, ଆପଣ ମଧ୍ୟ ଠିକ୍ ସେହିପରି ବାହାର କରିଦେବେ। ଏବେ ଦେଖନ୍ତୁ, ଭେଣ୍ଡି କଟା ଏମିତି ରେଡ଼ି ହେଇଗଲା। 10-12ଟି ରସୁଣକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଜୁଲିୟନ୍ କଟ୍ରେ କାଟି ନେଇଛି। 3ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ଛୋଟ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ପ୍ୟାନ୍ ଗରମ ହୋଇସାରିବା ପରେ ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ଏବେ କଟା ହୋଇଥିବା ଭେଣ୍ଡି ଆଉ ପିଆଜକୁ ମୁଁ ଭାଜି ନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡି ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏଇଠି ଦେଖନ୍ତୁ, ପିଆଜ ଭେଣ୍ଡି ଟିକେ ଲାଲ ହେଇଯାଇଛି। ମୁଁ ଆକୁ ବାହାରକୁ କାଢ଼ି ଆଣୁଛି। ସେଇ ପ୍ୟାନ୍ରେ ଏବେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଗୋଟିଏ ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ ରଖିଥିବା ଅଦା ରସୁଣ କଟାକୁ ମୁଁ ଦେଇଦେଉଛି ଏବଂ ଲୋ ଫ୍ଲେମ୍ରେ ଅଦା ରସୁଣକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ସେଥିରେ ମୁଁ କଟା ହୋଇଥିବା ପିଆଜ ଦେଇଦେଉଛି। ପିଆଜକୁ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏଇଠି ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ଦେଉଛି ଏବଂ ଫ୍ଲେମ୍କୁ ଲୋ ରଖୁଛି। ଏବେ ସେଥିରେ କଟା ହୋଇଥିବା କଞ୍ଚା ଲଙ୍କା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଅଧା ଚାମଚ ଧନିଆ ଗୁଣ୍ଡ ଦେଉଛି। 1 ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ କୁଟି ନେଇପାରିବେ, ନହେଲେ ଆପଣ ଟୋଟାଲି ସ୍କିପ୍ କରିପାରିବେ। ଏବେ ଏସବୁ ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ବି ଟିକେ ନରମ ହେଇଗଲାଣି। ଏବେ ସେଥିରେ ମୁଁ ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିଗଲାଣି, ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ କରିଦେଉଛି। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଭାଜି ରଖିଥିବା ଭେଣ୍ଡି ଆଉ ପିଆଜକୁ ମୁଁ ଦେଇଦେଉଛି। ଏବେ ଏଇ ଭେଣ୍ଡି ଆଉ ପିଆଜକୁ ମୁଁ ମସଲାରେ ଭଲ ଭାବରେ ମିଶାଇ ଦେଉଛି ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଏଥିରେ ଅଧା ଟମାଟୋର ମଞ୍ଜି ମୁଁ ବାହାର କରିଦେଇଥିଲି ଆଉ ଏମିତି ସରୁ ସରୁ କରି କାଟି ଦେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ଟମାଟୋ ଦେଇସାରିବା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭେଣ୍ଡିକୁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। ଏଇଠି ଟମାଟୋ ଦେବା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ଦେବା ଦ୍ୱାରା ତରକାରୀର ଟେକ୍ସଚର୍ ଆଉ ଲୁକ୍ ବହୁତ ସୁନ୍ଦର ଆସିଥାଏ। ଏହି ନୂଆ ପ୍ରକାରର ଲସୁନି ଭେଣ୍ଡି ମସଲାକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ରୁଟି ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହୁଛି, ବାଏ ବାଏ, ଟେକ୍ କେୟାର।